ମର୍ଡର କରିଦେଲେ ଆଜ୍ଞା, ମୋର ଝିଅ ତାର ସୁଖେ ମରି ନାହିଁ।
କନ୍ଧମାଳ ଜିଲ୍ଲାରେ ହତ୍ୟା, ଚୋରି, ରାହାଜାନୀ, ଡକାୟତି ଭଳି ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଥିବା ବେଳେ ବୁଧବାର ଫୁଲବାଣୀ ଫିରିଙ୍ଗିଆ ମୁଖ୍ୟ ରାସ୍ତାର କୁମୁରିଗୁଡ଼ା ଗାଁ ନିକଟରେ ଥିବା ପିଡ଼ିହାକଲି ଜଙ୍ଗଲ ରୁ ଜଣେ ବିବାହିତ ମହିଳାଙ୍କ ଖଣ୍ଡବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ଫିରିଙ୍ଗିଆ ଥାନା ଖଜୁରୀପଡ଼ା ଗାଁର ନବଘନ ବେହେରାଙ୍କ ଝିଅ ସାରଳା ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ଦୀର୍ଘ 8 ବର୍ଷ ତଳେ ସେ ଫୁଲବାଣୀ ସଦର ଥାନା ଅଧୀନରେ ଥିବା ମିନିଆ ପଞ୍ଚାୟତର ଡାଡିକେଚୁ ଗାଁର ଦୟାନିଧି ଦିଗାଲଙ୍କ ପୁଅ କୁନା ଦିଗାଲଙ୍କୁ ବିବାହ କରିଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ମୃତ ମହିଳାଙ୍କ ବାପଘର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ମୋ ଭଉଣୀ 21 ତାରିଖରୁ ନିଖୋଜ ଅଛି ଆଜ୍ଞା। 21 ତାରିଖ ଦିନ ତା ଭାଇ ଫୋନ୍ କରିକି କହିଲା ମୋ ସାନ ଭାଇକୁ ଯେ ତମ ଭଉଣୀ କୁଆଡ଼େ ପଳେଇଛି ଆଉ ଦେଖ ଟିକେ ବୋଲି। ତା ଜଇଁର ବଡ଼ ଭାଇ, ଜଇଁର ନାଁ ହେଉଛି କୁନା। ଡାଡ଼ି କେଜୁ ବାହା ହେଇଥିଲା, ମିଣିଆ ଡାଡ଼ି କେଜୁ କୁନା ଦିଗାଲକୁ ବାହା ହେଇଥିଲା। ଆଉ ତା ବଡ଼ ଭାଇ, କୁନା ଦିଗାଲର ବଡ଼ ଭାଇ 21 ତାରିଖ ପାହାନ୍ତିଆରୁ ଫୋନ୍ କରିକି କହିଲା ଯେ ତମ ଭଉଣୀ କୁଆଡ଼େ ପଳେଇଛି ବୋଲି ମୋ ସାନ ଭାଇକୁ ଫୋନ୍ କରିକି କହିଲା। ଫୋନ୍ କରିକି କହିଲା ପରେ ଭାଇ କହିଲା ମୋତେ। ତାପରେ ମୁଁ ଭୁବନେଶ୍ୱରରେ ଥିଲି, ଆସିଲି ମୁଁ 2 ଦିନ ପରେ। 2 ଦିନ ଭିତରେ ବି ଆଜ୍ଞା ତାଙ୍କ ଘରେ ଝିଅ ମିସ୍ ଅଛି, ତା ବୋହୂ ପିଲା ଯାଇଛି କୁଆଡ଼େ, ସିଏ ଖୋଜିବା କଥା, ସିଏ ଦେଖିବା କଥା, ସିଏ ଥାନାରେ ଯାଇକି ରିପୋର୍ଟ କରିବା କଥା, ସେମାନେ ରିପୋର୍ଟ କରିନାହାନ୍ତି। ମୁଁ 2 ଦିନ ପରେ ଆଇଲା ପରେ 23 ତାରିଖରେ ଯାଇକି ସଦର ଥାନାରେ ରିପୋର୍ଟ କଲି। ସଦର ଥାନାରେ ରିପୋର୍ଟ କଲି। ସଦର ଥାନାରେ ରିପୋର୍ଟ କଲା ପରେ ସଦର ଥାନା ତାଙ୍କ ପରିବାରକୁ ଡାକିଲା। ତାଙ୍କ ପରିବାରକୁ ଡାକିକି ସେ କୁନା ଦିଗାଲକୁ 2 ଦିନ 3 ଦିନ ରଖିଲା। ରଖିଲା ପରେ ରାଉଳ ବାବୁ କହିଲା, କେତେ ଦିନ ଏଇଟା ରଖିବି ରେ ମୁଁ, ତାକୁ କେତେ ଖାଇବାକୁ ଦେବି, କେତେ ଇଏ କରିବି ବୋଲି ତାକୁ କିଛି ଟର୍ଚର୍ କଲେ ନାହିଁ କି କିଛି କହିଲେ ନାହିଁ, ଝିଅ ବିଷୟରେ କିଛି ତାକୁ କହିଲେନି। ଲାଷ୍ଟରେ ତାକୁ 2 ଦିନ ପରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସିଏ ଯାଇକି ଅଲଗା ଝିଅକୁ ଧରିକି ବାହାରେ ମଦ ପିଇକି ବୁଲିକି ସିଏ ଅଲଗା ଇଏ ଧନ୍ଦା କରୁଛି। 21 ତାରିଖ ଦିନ ମୋ ଝିଅ ମରିଛି, 21 ତାରିଖ ଦିନ ବି ସିଏ ସେ ବିମଳ ଯେଉଁଟା ପୂଜା କରୁଛି ମନ୍ଦିରକୁ, 21 ତାରିଖ ଦିନ ସକାଳୁ କୁନା ଯାଇଥିଲା ସେ ଜାଗାକୁ ମୋ ଜୋଇଁ। କିନ୍ତୁ ସିଏ ତା ସ୍ତ୍ରୀକୁ ଖୋଜିବା କଥା, ସିଏ ଯାଇଥିଲା ମନ୍ଦିରକୁ। କଣ୍ଟିନ୍ୟୁ 3 ଦିନ ଯାଇଛି। ମୁଁ ଯାଇକି ସେଇଟା ମନ୍ଦିର ପାଖରେ ଇନକ୍ୱାରି କରୁଛି, ବିମଳ ଯିଏ ପାଟଭୁକ୍ତା ଗୁମାଗଡ଼ରେ ମନ୍ଦିର ଦେଇଛି, ତା ପାଖକୁ ଯାଇଥିଲି।
ମୋର ଝିଅକୁ ଆଜ୍ଞା ଆମ ଘରେ ସେ ଜୋଇଁ ବିନେ ଝିଅଟାରେ ଲାଗିଲା ଯେ ଆମ ଘରେ ଆସିକରି ମୋର ଝିଅ ଥିଲା, ମୋର ପୁଅ ଝିଅକୁ ଆଣିଦେ, ତୋର ଧନ ଯୌତୁକ ନେ ବୋଲି ଡାକିଲେ ଆଜ୍ଞା। ଡାକି କରି ମୋର ଝିଅ କାହାକୁ କହିଲା ନାହିଁ ଡାକିଛି ବୋଲି, ଭାଇମାନେ ରାଗ ହେବେ ବୋଲି ଜଣେ ଏକା ଗଲା, ଜଣେ ଏକା ଯାଇଛି। ଭାଇ ଜାଣି ନାହିଁ କି ମୁଇଁ ଜାଣି ନାହିଁ, ଯାଇକରି ତାଙ୍କ ଘରେ ମର୍ଡର କରିଦେଲେ ଆଜ୍ଞା। ମୋର ଝିଅ ତାର ସୁଖେ ମରି ନାହିଁ। ସେ କୁନା ଘରେ ଘର ବସ ସବୁ ମୋର ଝିଅକୁ ଡାକିଲେ। ବିମଳ ପାଟ ଭୁକୁ ତା ଫୋନ କରି କରି ଡାକିଦେଲା ମୋର ଝିଅକୁ।
ସୂଚନା ମୁତାବକ, ଗତ 21 ତାରିଖ ଦିନ ମହିଳା ଜଣକ ଘରୁ କୁଆଡ଼େ ଚାଲିଯାଇଥିବା ନେଇ ମହିଳାଙ୍କ ଦିଅର ମହିଳାଙ୍କ ଭାଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ପରେ ମହିଳାଙ୍କ ବାପଘର ଲୋକେ ବହୁ ଖୋଜାଖୋଜି କଲା ପରେ ତାଙ୍କର କୌଣସି ସନ୍ଧାନ ନ ପାଇବାରୁ ଫୁଲବାଣୀ ସଦର ଥାନାରେ ତାଙ୍କ ସ୍ୱାମୀଙ୍କ ସହ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେବା ସହ ମାଡ଼ ମାରିଥିବାରୁ ମହିଳା ଜଣକ କେଉଁଆଡ଼େ ଚାଲି ଯାଇଥିବା ନେଇ ଏକ ଲିଖିତ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିଲେ। ତେବେ ଘଟଣାର 17 ଦିନ ପରେ ବୁଧବାର ସକାଳୁ କିଛି ଲୋକେ ଏହି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ମହିଳାଙ୍କ ଶବ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କ ସହ ସଦର ଥାନା ଅଧିକାରୀ ସୁଧାଂଶୁ ଶେଖର ମାନ୍ଧାତା, ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ନିଜ ନିଜ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଝିଅର ମୃତ୍ୟୁକୁ ବାପଘର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଝିଅର ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରି ମୃତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ସଦର ଥାନା ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ବିଶି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।